ନମସ୍କାର, ଏସିଆ ନ୍ୟୁଜ୍କୁ ସ୍ୱାଗତ। ବନ୍ଧା ହେଲେ ପାଞ୍ଚ ଲୁଟେରା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ପୋଲିସ ପାଞ୍ଚ ଜଣିଆ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି। ଗତ ଜୁଲାଇ 17 ତାରିଖ ଦିନ ଅନ୍ନପୂର୍ଣ୍ଣା ମାଇକ୍ରୋ ଫାଇନାନ୍ସ ବଲାଙ୍ଗୀର ଶାଖାର ଫିଲ୍ଡ କ୍ରେଡିଟ୍ ଅଫିସର ବିଜୟ କୁମାର ବାରିକ ମହମ୍ମଦପୁର ଏବଂ ପଦ୍ମପୁର ଗାଁରୁ ଟଙ୍କା କଲେକ୍ସନ କରି ବଲାଙ୍ଗୀର ସହରକୁ ଫେରୁଥିଲେ। ପଦ୍ମପୁର ନିକଟରେ ରାସ୍ତା ଉପରକୁ ଦୁଇଟି ବାଇକ୍ରେ ପାଞ୍ଚ ଜଣ ଲୁଟେରା ଆସି ହଠାତ୍ ବିଜୟଙ୍କ ଉପରକୁ ଆକ୍ରମଣ କରିଥିଲେ। ବିଜୟ ତଳେ ପଡ଼ିଯିବା ପରେ ଲୁଟେରାମାନେ ବିଜୟ କଲେକ୍ସନ କରିଥିବା 30,230 ଟଙ୍କା ଏବଂ ତାଙ୍କ ପର୍ସରେ ଥିବା 3700 ଟଙ୍କା ଓ ମୋବାଇଲ ଫୋନ୍ ଧରି ଫେରାର ହୋଇଯାଇଥିଲେ।
ଗତ 13/7/2020 ତାରିଖ ଦିନ ବିଜୟ କୁମାର ବାରିକ ନାମକ ଜଣେ ବ୍ୟକ୍ତି, ଯିଏକି ଅନ୍ନପୂର୍ଣ୍ଣା ଫାଇନାନ୍ସର ଫିଲ୍ଡ ଅଫିସର ଅଛନ୍ତି, କ୍ରେଡ଼ିଟ୍ ଦେଉଛନ୍ତି ସେ ବିଭିନ୍ନ ଆମର SHG ଗ୍ରୁପମାନଙ୍କୁ। ଆଉ ତାଙ୍କର ଡ୍ୟୁଟି ହେଲା ସେ ବିଭିନ୍ନ ଯେଉଁ କ୍ରେଡ଼ିଟ୍ ନେଇଥିବା SHG group ଗାଁକୁ ଯାଇକରି କଲେକ୍ସନ୍ କରନ୍ତି। ସେ 13 ତାରିଖ ଦିନ ମହମ୍ମଦପୁର ଏବଂ ପଦମପୁର ଗାଁକୁ ଯାଇଥିଲେ କଲେକ୍ସନ୍ ପାଇଁ। ଆଉ କଲେକ୍ସନ୍ କରିସାରିଲା ପରେ ଯେତେବେଳେ ସେମାନେ ତାଙ୍କ ଟଙ୍କା ଧରିକରି ରିଟର୍ଣ୍ଣ କରୁଥିଲେ, ସମୁଦାୟ 30,230 ଟଙ୍କା, ତାକୁ ଗୋଟେ ଯୁବକ ଅଲେଖ ପୋଡ଼ ସେ ଗାଁରୁ ଧରି ଖବର ଦେଲା। ତାଙ୍କ ଟିମ୍ ଆଗରୁ ଫର୍ମେସନ୍ ସେମାନେ କରିଥିଲେ ପ୍ଲାନିଂ ଅନୁସାରେ। ଏ ଖବର ଦେଲା ଘରୁ ଗାଁରୁ ସେ ବାହାରିଲା ବୋଲିକରି। ଆଉ ସେମାନେ ମହମ୍ମଦପୁର ପଦମପୁର ମଝିରେ ତାକୁ ଜଙ୍ଗଲ ଜାଗାରେ ଗୋଟେ ଆକ୍ରମଣ କରିଥିଲେ। ସମୁଦାୟ ତାଙ୍କର ଛଅ ଜଣ ବ୍ୟକ୍ତି ଥିଲେ ସେମାନେ ଲୋକକୁ ମିଶେଇକିରି। ଆଉ ରାମଲାଲ ସୁନାନୀ, ଟୁକୁ ଓରଫ ପବିତ୍ର ଜାଲ, ସୁବଲ ବାଗ, ବନମାଳୀ ପୋଡ଼, ଅଲେଖ ପୋଡ଼, ଏ ସମସ୍ତେ ତାକୁ ଆକ୍ରମଣ କଲେ। ସେମାନେ ଦୁଇଟା ବାଇକ୍ରେ ସେ ଜଙ୍ଗଲ ଭିତରେ ଛକିରି ବସିଥିଲେ। ଦୁଇଟା ବାଇକ୍ରେ ଯାଇକରି ଆକ୍ରମଣ କରି ତାଙ୍କର ଟଙ୍କା, ତାଙ୍କର ଯେଉଁ ଡକୁମେଣ୍ଟ ସବୁ ଥିଲା, DL, RC, ATM card ସବୁ ନେଇଗଲେ। ଆଉ ତା ସାଙ୍ଗରେ ତାଙ୍କର ମୋବାଇଲ ଫୋନ୍ ନେଇଥିଲେ, ରେଡ଼ମି ନୋଟ୍ 4 ମୋବାଇଲ ଫୋନ୍ଟା। ଆଉ SP Balangir ସାହେବଙ୍କ ନିର୍ଦ୍ଦେଶ ମୁତାବକ ଆରମ୍ଭ ହୋଇଥିଲା। ଆଉ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା। ଏଥିରେ ଟିମ୍ ମିଟିଂ କରୁଥିଲେ OIC Deogaon Bariha ବାବୁ ଆଉ ତାଙ୍କର ସବ୍ ଇନ୍ସପେକ୍ଟର ପ୍ରଧାନ। ସେମାନେ ଏଥିରେ ଲାଗିକିରି ସେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରିଛନ୍ତି। ଆଉ ତା ସାଙ୍ଗରେ ସେ ଯେଉଁ ଚୋରି ମୋବାଇଲଟା ମଧ୍ୟ ତାଙ୍କଠୁ ଜବତ ହେଇଛି। ସେମାନେ ବ୍ୟବହାର କରୁଥିବା ଦୁଇଟା ଗାଡ଼ି, ଗୋଟେ ହିରୋ ଗ୍ଲାମର ଆଉ ଗୋଟେ ହିରୋ ହୋଣ୍ଡା HF deluxe ଗାଡ଼ି ଜବତ ହେଇଛି। ଆଉ ସେମାନେ ଯେଉଁ ମୋବାଇଲ ଫୋନ୍ ବ୍ୟବହାର କରି କ୍ରାଇମ୍ କରିଛନ୍ତି, ତିନୋଟି ମୋବାଇଲ ମଧ୍ୟ ଜବତ କରାହେଇଛି। ଆଉ ଏମାନଙ୍କ ଭିତରେ ଆଉ ଜଣେ ବ୍ୟକ୍ତି ଅଛି, ଯିଏକି ଆବସ୍କଣ୍ଡ କରି ହେଇଛି, ମଧ୍ୟ ସେଟା ଗିରଫ ହେଇନି ଆଉ ନେରୋଲି ଏସ୍କେପ୍ କରିଛି। ତାକୁ ଆମେ ମଧ୍ୟ ଗିରଫ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଏହା ସାଙ୍ଗରେ ଯେଉଁ ଯେତେ ରବରି କେସ୍ ପ୍ରିଭିୟସଲି ହେଇସାରିଛି, ଏଇ ଟିମ୍ ଏବଂ ଆହୁରି ଡିଷ୍ଟ୍ରିକ୍ଟ ଲେଭେଲ୍ ଟିମ୍ ଯେତେ SP formation କରିଛନ୍ତି, ତା ମିଶିକିରି ଟୋଟାଲ୍ ରବରି ଯେମିତି ଧରାହେବ ଏବଂ କ୍ରାଇମ୍ଟା କଣ୍ଟ୍ରୋଲ କରାହେବ, ତା ବ୍ୟାପକ ଚେଷ୍ଟା ଚାଲିଛି।
ଘଟଣାର 3 ମାସ ପରେ ଗତକାଲି ପାଞ୍ଚ ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଲୁଟେରାମାନଙ୍କ ଠାରୁ ଚାରୋଟି ମୋବାଇଲ ଫୋନ୍ ଏବଂ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଗିରଫ ଲୁଟେରାମାନେ ହେଉଛନ୍ତି ଦେଓଗାଁ ଥାନା ପଦମପୁର ଗାଁର ବନମାଳୀ ପୋଢ଼, ଅଲେଖ ପୋଢ଼ ଏବଂ ସଇଁତଲା ଥାନା ଗଣ୍ଡପତ୍ରାପାଲି ଗାଁର ରାମଲାଲ ସୁନାନୀ, ପବିତ୍ର ଜାଲ ଓ ସୁବଲ ବାଗ। ଆଜି ଗିରଫ ଲୁଟେରାମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଦେଓଗାଁ ପୋଲିସ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।